ଆଜି ମୁଁ ଆପଣମାନଙ୍କ ପାଇଁ ପିଲା ଆଉ ବଡ଼ ସମସ୍ତଙ୍କର ପସନ୍ଦ ବାଲା ଗୋଟେ ରେସିପି ନେଇ ଆସିଛି। ଯାହା ବି ଆମର ଯେଉଁ ରହିଯାଉଛି ବଚିକି ରୁଟି, ତା ଦେହରେ ଏଇଟା ତିଆରି ହେଇଛି। ଆପଣମାନେ ସବୁବେଳେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ତିନିଟା ରୁଟି ନେଇଯାଇଛି, କାଲିର ଥିଲା ରୁଟିଟା। ଏବେ ଦେଖନ୍ତୁ, ମୁଁ ଏଠି ପିଆଜ ଛୋଟ ଛୋଟ କରି କାଟିକି ନେଇଛି, କ୍ୟାପ୍ସିକମ୍ ଆଉ ମକା, ଏଠି ପନିର ଆଉ ଟମାଟୋ ନେଇଛି। ଦେଖନ୍ତୁ, ଏଇଭଳି ଭେଜିଟେବୁଲ୍ ନେଇଯାଇଛି। ଏବେ ଆମେ ଗୋଟେ ବାଉଲରେ ସବୁ ଭେଜିଟେବୁଲ୍ ଦେଇଦେବା। ଆପଣଙ୍କ ପାଖରେ ଯେଉଁ ଭେଜିଟେବୁଲ୍ ଆଭେଲେବୁଲ୍ ଥିବ, ଆପଣମାନେ ତାହା ଦେବେ। ଆଉ କିଛି ଆଡ଼୍ କରିବା ଚାହୁଁଥିବେ, ତାକୁ ବି ଦେଇପାରିବେ। କିଛି ସ୍କିପ୍ କରିବା ଚାହୁଁଥିବେ, ତାହା ବି କରିପାରିବେ। ଦେଖନ୍ତୁ, ଯଦି ପିଲାମାନେ ବି ଯେଉଁ ଭେଜିଟେବୁଲ୍ ଖାଉନଥିବେ, ଆପଣମାନେ ତାହା ବି ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ସବୁ ଭେଜିଟେବୁଲ୍ ଏଥିରେ ଦେଇଦେଇଛି। ପନିର ବି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେଇଦେବା। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଏଠି ଅଳ୍ପ ଲୁଣ ଦେଇଦେବା, ଗୋଟେ ଚାମଚ ଓରିଗାନୋ ଦେଇଦେବା ଆଉ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ଏଥିରେ ପିଜ୍ଜାର ଟେଷ୍ଟ ଆସିବ, ଓରିଗାନୋ, ଚିଲି ଫ୍ଲେକ୍ସ ନିଶ୍ଚିନ୍ତ ଦେବେ। ଏବେ ଆମେ ତାକୁ ଟିକେ ଭଲ ଭାବରେ ଆଗ ମିକ୍ସ କରିଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା। ଚଟପଟା ଟେଷ୍ଟ ଆସିବା ପାଇଁ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଇକି ତାକୁ ଆଉ ଥରେ ସେଇଭଳି ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ରୁଟି ନେଇଯାଇଛି। ରୁଟିରେ ଆମେ ଟିକେ ଟମାଟୋ ସସ୍ ଦେଇଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ଟମାଟୋ ସସ୍କୁ ଭଲ ଭାବରେ ସବୁଆଡ଼େ ରୁଟିରେ ଲଗେଇଦେବା, ଯେମିତି ସବୁଆଡ଼େ ଟମାଟୋ ସସ୍ଟା ଲାଗିଯିବ ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍ ପୁରା ଭଲ ଭାବରେ ଲଗେଇ ଦେଇଛି। ଏବେ ଆମେ ଯେଉଁ ରଖିଥିଲେ ପିଆଜ, କ୍ୟାପ୍ସିକମ୍ ଆଉ ପନିର ଦେଇକି, ତାକୁ ଆମେ ଏମିତି ରୁଟିର ଅଧାରେ ଦେଇଦେବା। ପୁରା ଫୁଲ୍ ରୁଟି ସାରା ଦେବେନି, ଏମିତି ଅଧାରେ ତାକୁ ଦେଇଦେବେ। ରୁଟିର ଅଧା କରିକି ଦେଇଦେବେ। ଦେଖନ୍ତୁ, ଭଲ ଭାବରେ ପୁରା ଅଧିକ କରିକି ଦେବେ। ଯେଉଁ ପିଲାମାନେ ଦେଖିବେ ପନିର ଖାଉନଥିବେ କି କ୍ୟାପ୍ସିକମ୍ ଖାଉନଥିବେ ପ୍ରାୟ ପିଲା, ସେମାନେ ବି ଏଇ ରେସିପିଟା କଲେ ଆରାମସେ ଭେଜିଟେବୁଲ୍ ଖାଇଦେବେ। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଏ ରେସିପିଟା ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଭିଡ଼ିଓରେ ଲାଇକ୍ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନେ ରେସିପିଟା ତିଆରି କରିକି, ତାହା ବି କମେଣ୍ଟରେ ଜଣାନ୍ତୁ। ତାହେଲେ ମୁଁ ଆହୁରି ଆହୁରି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିବି। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଦେଇଦେଇଛି। ଏବେ ଆମେ ଉପରେ ଟିକେ ଚିଜ୍ ଦେଇଦେବା। ଦେଖନ୍ତୁ, ଏପରି ଚିଜ୍ ରଖିଛି, ଚିଜ୍ ଦେଇଦେବା। ଏଇଟା ଅପସନାଲ୍ ଅଛି। ଚିଜ୍ଟା ଦେଲେ ଟିକେ ପିଲାମାନେ ଖାଇବାକୁ ଆହୁରି ଅଧିକ ଖୁସି ହେବେ, ତାଙ୍କୁ ପିଜ୍ଜା ଟାଇପ୍ ଲାଗିବ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଅଛି ଆପଣ ଦେଇପାରିବେ, ନହେଲେ ନାହିଁ ଏମିତି ଖାଲିରେ ବି ଗଲେ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଚିଜ୍ ଦେଇଦେଇଛି। ଏବେ ଆମେ ଅଳ୍ପ ଟିକେ ଉପରେ ଓରିଗାନୋ ଆଉ ଟିକେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ବେଶୀ ଦେବେନି, ଅଳ୍ପ କରିକି ଟିକେ ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଚିଲି ଫ୍ଲେକ୍ସ ଆଉ ଓରିଗାନୋ ଦେଇଦେଇଛି। ଏବେ ଆମେ ଯେଉଁ ଆର ପଟଟା ଅଛି, ତା ଉପରକୁ ଲେଉଟେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ବସେଇ ଦେଇଛି, ତାକୁ ଗରମ ହେବା ପାଇଁ ଟିକେ ଛାଡ଼ି ଦେଇଛି। ଏବେ ଆମେ ତେଲ ଟିକେ ଅଳ୍ପ ଟିକେ ଦେଇଦେବା। ମୁଁ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ଦେଇକି ଏବେ ଆମେ ଗୋଟେ ପଟ ସାଇଡ଼ରୁ ତାକୁ ସେକିବାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା କଡ଼କଡ଼ି ହେଲା ଯାକେ ଟିକେ ଅଳ୍ପ ଲୋ ମିଡ଼ିୟମରେ ରଖିକି ତାକୁ ଆମେ ସେକିବା। ଜମା ବି ହାଇରେ ଦେବେନି, ନହେଲେ ରୁଟିଟା ପୁରା ପୋଡ଼ିଯିବ, ଭଲ ଟେଷ୍ଟ ଲାଗିବନି। ତାକୁ ଲୋ ମିଡ଼ିୟମରେ ରଖିକି ତେଲ ଦେଇଦେବା ଆଉ ଉପରେ ବି ଟିକେ ତେଲ ଦେଇଦେବେ। ଆଉ ତାକୁ ସେହିପରି ଦୁଇ ପଟ ଭଲ ଭାବରେ ଯେମିତି ଆମର କଡ଼କଡ଼ି ହେଇକି ହେବ ଆଉ ଯେଉଁ ଆମେ ଚିଜ୍ଟା ଦେଇଛେ ସେଇଟା ବି ମେଲ୍ଟ ହେବ, ସେଇଭଳି କରିବା। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ହେଇଗଲାଣି। ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍ରୁ ସେଇଭଳି ଭଲ ଭାବରେ ସେକିଦେବା। ଦେଖନ୍ତୁ, ଉପର ପଟ ବି ହେଇଯାଇଛି। ଏବେ ଦେଖନ୍ତୁ, ଦୁଇ ପଟ ଭଲ ଭାବରେ ପୁରା କ୍ରିସ୍ପି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏବେ ଏଠି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ତାକୁ ମଝିରୁ ଏହିପରି ସ୍ୟାଣ୍ଡୱିଚ୍ ଟାଇପ୍ର ମଝିରୁ ଟିକେ କାଟି ଦେଉଛି। ଦେଖନ୍ତୁ, ଏବେ ଆମେ ତାକୁ ଦେଖିବା ଭିତରୁ। ଦେଖନ୍ତୁ କେମିତି ଚିଜ୍ଟା ପୁରା ମେଲ୍ଟ ହେଇକି କେତେ ସୁନ୍ଦର ଦେଖାଯାଉଛି। ଆଉ ପିଲାମାନେ ତ ପୁରା ଖୁସିରେ ହିଁ ଖାଇଯିବେ, ବହୁତ ଭଲ ଲାଗିବ ତାଙ୍କମାନଙ୍କୁ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ରୁଟିରେ ସ୍ୟାଣ୍ଡୱିଚ୍ କିମ୍ବା ପିଜ୍ଜା, ଆପଣ ଯାହା ବି କହିପାରିବେ। ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର ବି ନିଶ୍ଚିନ୍ତ କରନ୍ତୁ। ଭଲ ଲାଗିଲେ ଗୋଟେ କମେଣ୍ଟ ଦିଅନ୍ତୁ।
ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲ୍ ଟିକେ ଫଲୋ ନିଶ୍ଚିତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।